ହଁ। କେତେ ଟଙ୍କା ଇଏ?
5 ଅଛି।
ଦେଖିଲୁ ମା, କେମିତି ଦେଖାଯାଉଛି, କେମିତି ଦେଖାଯାଉଛି? ଓ ସୋ ଜୟ ଜଗନ୍ନାଥ, କ'ଣ ଖବର? ଭଲ ତ ସବୁ? ଯାକି ଏବେ ସମୟ ସକାଳ 6ଟା। ସୋ ସୁମିକି ନେଇକି ଆଜି ଯିବା ଟିକେ ଭୁବନେଶ୍ୱର। ଭୁବନେଶ୍ୱରରେ କିଛି ଜାଗା ବୁଲିବା, ଖଣ୍ଡଗିରି ହଉ, ଉଦୟଗିରି ହଉ, ଏମିତି କିଛି ଜାଗା ବୁଲାବୁଲି କରିଦେଇକିନା ତାପରେ ନାନୀ ଘରକୁ ନା ଯିବା। ହଁ, ଆଗରେ ଯିବା। ମା ତାର କ'ଣ କରୁଛି ନା ଚା କରୁଛି ଏଣେ ମୋ ନାନୀ ଘରକୁ ଦେବ ବୋଲି। ଚାଉଳ, ଏଟା ହେଲା ଚୁଡ଼ା, ମୁଢ଼ି ଆଉ ବିସ୍କୁଟ, ଦୁନିଆ ସାରା ଜିନିଷ ତାର। ଏ ନଡ଼ିଆ ଦିଟା ଛଡ଼େଇ ଦେବା। ମାଟା ସବୁବେଳେ ଝିଅ ପାଇଁ ଭାରି ଡେଡିକେଟେଡ଼, କାହିଁକି ନା ସେମାନେ ବହୁତ ଭଲ ପାଆନ୍ତି ନିଜର ଝିଅକୁ। ସୋ ଯାହା ବି ହଉ, ବ୍ଲଗ୍ ଦେଖ, ଏନ୍ଜୟ କର। ଯିବା ପାଇଁ ପୁରା ପ୍ୟାକିଂ ହେଇଗଲା। ବାପରେ, ସକାଳୁ ସକାଳୁ ବଢ଼ିଆ ବଢ଼ିଆ ପିଠା ଆସିକି ହେଇଯାଇଛି। ବାପରେ ବାପରେ। ମୋ ଫେଭରାଇଟ୍ ପିଠା ପୁରା ଆସିଯାଇଛି, ପୁରା ହଳଦୀ ପତ୍ର ଗୁଡ଼ା। ଦଉନୁ ମା।
ଖାଉନୁ ବସିକି।
ଆସୁନୁ, ଏଇଠି ବ, ଏଇଠି ବ।
କଳା ବିରି।
କଳା ବିରି ପଡ଼ିଛି। ହଁ, ବଢ଼ିଆ ଲାଗିବ ଏ ପିଠା, ପୁରା ଜବର ଲାଗିବ। ମୋର ଦୁଇଟା, ତୋର ଗୋଟେ ହେଲା। ତୁ ଆଉ ତୁ ପୁରୀ ଖା, ତୋର ପୁରୀ ଆଉ ଏଇ ଗୋଟେ ପିଠା ଆଉ ପୁରୀ।
ରୁଟି କିଏ ଖାଇବା?
ରୁଟି କିଏ ତାର? ଏଇଟାକୁ କାଢ଼ିଦେ।
ଏଇଠି ବସି।
ସେଇଠି ବସିକି ଖା। ଏଇଟା କାଟିଦେ, କାଟିଦେଇ ମତେ ଦେ। ବରା କାଟି
ଖଡ଼ିଆ ଦେନ୍, ଚିନି ଗୋଳେଇ ଦେ। ଏଇ ରୁଟି ଖଡ଼ିଆ ଖାଇ।
ମେଞ୍ଚେ ଘୁଗୁନି ଆଣିଛନ୍ତି ନେ।
ଖାଇଦେଇ ପେଟ ପ।
ଆମର ଦିନେ ଏଇ ପିଠା କରୁନୁ କରିବା। ମୁଁ ପୁରା ବସିମି ବନେଇବା ହେଲା, ତୁମର ତୋର ବନେଇବ ଆଉ। ମସ୍ତ ଲାଗିବ ନା ପିଠା।
ପୁରା ହେଇଯାଇଛି, ପୁରା ହେଇଯାଇଛି। ଚିନି ନଡ଼ିଆ।
ପୁରା ଟାଇଟ୍।
ଚୁଲି ନାହିଁ।
ଚକଡ଼ା ପୁରୀ ନା ଭଜା ପୁରୀ?
ଫୁଲେନି।
ଆଉ ଇଏ ଏଠି ପିଠା ପୁରୀ ଏସବୁ ଖାଇବାର ବ୍ୟସ୍ତ। ଖାଇଦିଅ।
ଖାଇବୁନି କିଲୋ ଘୁଗୁନି?
ମତେ ଟିକିଏ ଖାଲି ଘୁଗୁନି ଦେନି ମା।
ବାପା ଖାଇବ।
ମତେ ଟିକିଏ ଖାଲି ଦେ। ବାସ୍ ବାସ୍, ଆଉ ଦେ ନା, ହେଇଯିବ। ହଁ, ତୁ ପିଇ ମା।
ମାଙ୍କର ପଖାଳ।
ଗାଡ଼ ଦେଖିକି ନେବୁ, ଏଣିକି ତେଣିକି ଅନଉଛି ସେ ଗାଡ଼ରେ ବସି।
ଯିବା ଏବେ। ପୁରା ଗାଡ଼ି ଫାଡ଼ି ପୁରା ମାନେ ରିଜର୍ଭ ହେଇଗଲା। ମା ଆଣିଲେ ସବୁ ନେଇ ନାନୀ ଏଠି ପହଞ୍ଚେଇଦେବା। ଜଲ୍ଦି ବାହାରିକି, ଆଉ ଲେଟ୍ କରିନି ହେଲା। ହଁ, ବଢ଼ିଆ ସାର୍ଟଟେ ଦେଇଯିବା। ବାପା, ତୋର ପଇସା ନେଇଯା।
କାନିଟା ଧ ଭଲି।
ଭାଇ, ବାପା, ତୋର ପଇସା ନେଇଯା ଏପଟେ। ହଁ, ମୁଁ ନେଇଯିମି, ସେ ଧରିବ ବ୍ୟାଗଟା।
ବ୍ୟାଗଟା ସେ ଧରି ନେବ।
ଯାହା ଦଉଛ ଦିଅ, ଚଳିବ। ଯାହା ଦଉଛ ଦିଅ।
500 ଟଙ୍କା ଦେ, ସେ ଘିନି ଆସିବ।
ବାପରେ, ତ 700 ଟଙ୍କା କାଟିଦେଲେଣି। 800 ଟଙ୍କା ହେଇକି ବଳିବ। ତୁମେ ମୁଁ କହିନି, ଯାହା ଦଉଛ ଦିଅ।
ବସରେ ପଳେଇବ।
ହଁ। ନା, ଥାଉ ବାବା, ହେଇଯିବ। ମୁଁ ଆଣିନେ ପଇସା ଫେରେଇମି ତୁମକୁ ହେଲା। ସେତିକି ପଇସା ଥାଉ, ହେଇକି ବଳିବ।
କିଏ ଆଗେ ଯା।
ବାବା, ମତେ ଦିଅନି, ହେଇକି ବଳିବ। ରଖିଥ ପଇସା, ପଇସା ରଖିଥ, ହେଇକି ବଳିବ। ତୁମେ ଯାଅ। ଆସ୍ତେ ଆସ୍ତେ ମୁଁ ସାଙ୍ଗେ ସାଙ୍ଗେ ବସ୍ ମିଳିଗଲା ଭଦ୍ରକ ବସ୍ ଷ୍ଟାଣ୍ଡରୁ। ପଳେଇବା ଡାଇରେକ୍ଟ ଭୁବନେଶ୍ୱର।
ତୋରା।
କେତେ ଟଙ୍କା ଇଏ?
5 ଅଛି, 10 ଅଛି, 5, 10।
ଦୁଇଟା ଦିଅ, 5 ଟଙ୍କିଆ ଦୁଇଟା ଦିଅ।
ପଇସା ନିଅ, ଚାଲୁ।
ଚଣ୍ଡିଖୋଲରେ ପହଞ୍ଚିନି, ଚଣ୍ଡିଖୋଲରେ ପହଞ୍ଚିନି ବୋଲି ଚଣ୍ଡିଖୋଲର ପେଡ଼ା ବି ଗୋଟେ ନେ, ଗୋଟେ ନେ, ଦୁଇଟା କିଣିଲେ ତୋର ଗୋଟେ ମୋର ଗୋଟେ।
ମୋର ଫାଳେ।
ଫାଳେ ମୁଁ ଖାଏନି ପେଡ଼ା। ସମୟ ବସ୍ରେ ବସି ସାରିଲା ପରେ ଆସି ପହଞ୍ଚିଗଲୁ ଆମେ ଭୁବନେଶ୍ୱରରେ। ବାସ୍, ସେଇଠୁ ଓହ୍ଲେଇକିନା ଯିବା। ରସୁଲା। ସରିଗଲା। ଏଇଟା ତ ଉତ୍କଳ ସିଗ୍ନେଚରଟା, ଅଡ଼ି ସୋରୁମ୍ ଏଇଟା। ହଁ, ଇଏ ସେଟା। ଏଇଟା ଦେଖିବ ମାନେ କହିବ, ହଁ, ମୁଁ ଭୁବନେଶ୍ୱର ଆସି ପହଞ୍ଚିନି ଏଇ ବିଲ୍ଡିଂ। ଆସ୍ତେ ଗୋଟେ ଟେମ୍ପୁ ବି ମିଳିଗଲା ବହୁତ ଜଲ୍ଦି। ବାପରେ! ଆସେ, ସେଇଠି ରଖିକି ଆ। କିଏ ଭାଇ? ଏ ତ ପୁଅ କାଇଁ?
ରଖେ ରଖେ।
ଓଇ, କଣ କରୁଛୁ ବେ? ଏଇଠି ପାରା, ଏଇଠି ସବୁ ଜିନିଷ। ହଁ, ରଖିଥା। ଛେନା ଗଜା ବାବା କିଣିକି ଦେଇଛି। ଏଟା ଭଲଟେ ଦଉନୁ।
ନଉନୁ, ତୋର କୋଉଟା ବାଛିକି ନଉଛୁ?
ହଁ, ଏଇ ଦିଟା ଦେ ତାକୁ ନେଇ।
ପଇସା ଦିଅ, ପଇସା।
ହୁଁ, ବଢ଼ିଆ ଲାଗୁଛି। ସନ୍ଧ୍ୟା ବେଳକୁ ଆସିଥାନ୍ତୁ ଯେ ପୋଇ ଘାଣ୍ଟଟା ମତେ ଦବୁ। ବଢ଼ିଆ ହେଇଛି।
ଖୁଡ଼ ପଡ଼ିକି ହେଇଛି।
କିସ ମାଛ ପକେଇଛୁ?
ମାଛ କୋଉଠି ଆଣିଦେବନି।
କଣ ପକେଇଲୁ ଅଧାରେ?
ଖାଲି ପୋଇ ଘାଣ୍ଟ।
ମୋର ମାମଲେଟ୍ କରିଦେବୁ, ମୁଁ ଖାଇଦେବି, ଆଉ କିଛି କରିବା ଦରକାର ନାହିଁ।
କଣ କରିବ?
ମୋର ଗୋଟେ ମାମଲେଟ୍ କରିଦେବୁ ହେଲା।
ତମର ଅଣ୍ଡା ମାମଲେଟ, ଭୁଜିଆ।
ଭୁଜିଆ କାହାର? ହଉ, ଭାଇଙ୍କର ଭୁଜିଆ କରିଦେବୁ, ମୋର ମାମଲେଟ୍। ମୋବାଇଲ ଫୋବାଇଲ ଆଉ ଇଏ ବେଶୀ ଦେଖନି ହେଲା। ଫିଲ୍ମ ଦେଖିନୁ ବୋଧେ, ଚିତା ଫିଲ୍ମ। ବାহ, ଏଟା କାଢ କାଢ ବେ, ଏଇଠି କାଢ, ଏଇଠି କାଢ, କାଢୁନୁ ଏଇଠି କାଢ, ସେ ଆସି ଦେଖିବ, କାଢ, ଏଇଠି କାଢ।
ମୋ କାନ୍ଧ ଯେତେବେଳେ ଛାଡ଼େ ହଗେନି ବୁଝିଲା ତମେ।
ଦେଖିଲୁ ବେ ତ ଶାଢ଼ୀ ପୁରା ଏକ ନମ୍ବର ଶାଢ଼ୀ। କାଇଁ? ବାସ୍, ଦେ ଏବେ, ଦେ ଏବେ, ଦେ ଖାଇଦେବା।
ତୁ ଆଗେ।
ଦେଖିଆ ଆଜି କରିପାରିବି ନା।
ହଉ।
ମାରିଛ ନା କାଇଁ ଅନେଇ ଅନେଇଛି।
ଏପଟକୁ ଆସି ଖୋଲିକି ଦେ, ପିଆଜ ଫିଆଜ କାଟିକି ଦେ।
ଦେଖନ୍ତୁ।
ଆ ବାବୁ ଆ, ପିଆଜ ଗୋଟେ କାଟିକି ଦେ।
ଏ ଯୋଉ ପାଗ
ହେଇ।
ଗନ୍ଧିଆ କରିଦେଲା।
ବାବା ବାବା, ସେ କୁଟା ଦେଲ।
ବାହାର ସଫାଇ ବାହାର
ଇଏ ସିଗଲା ଡଲି।
ଚଣ୍ଡିଖୋଲ।
ହୁଁ, ଆଜି ଗୋଟେ ଖାଇ ଆମର ଏଇଟା କି ହେଲା? ପୁଇ ତରକାରୀ, ପୁଇ ଘାଣ୍ଟ। ଇଏ ହେଲା ଆମର ଅଣ୍ଡା ତରକାରୀ।
ତରକାରୀ ନୁହେଁ।
ଅଣ୍ଡା ମାମଲେଟ।
ଆମଲେଟ, ଆମଲେଟ, ମାମଲେଟ।
ମସ୍ତ। ଦଉନୁ ଗୋଟେ କଞ୍ଚା ଲଙ୍କା ଦେ, ପାଣି ଦେ ଟିକେ ପିଇ। ତ ଏ ପାଣି ଗୁଡ଼ା ଏତେ ଭଲ ଲାଗେନି ନା।
ନାଇଁ, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ ଆମେ, କିଛି ଲେଟ୍ ହେବନି। ଦେଖା ଦେ। ଆଉ ଦେନା କିଛି, ଆଉ କିଛି ଦେନା, ଡାଲି ହେଇଯିବ।
ଭାତ ଦେବି ନା ଖାଇବା କମେଇଲାଣି।
ହଁ, ଖଟି ମାରିକି ନା ଖାଇଲେ ଦେହ ଝଡ଼ିଯିବ। ବହୁତ ଖଟି ଇଚ୍ଛା ହଉଛି। କିଛି ଯିବାନି।
ସେ ଆଗରୁ ବା ପେଟି ନଗେଇକି ପ୍ୟାଣ୍ଟ ପିନ୍ଧୁଥିଲୁ।
ଭାବିବ, ମୋ ନାନୀ କିନ୍ତୁ ବଢ଼ିଆ ଖାଇବା କରିଥିଲା ଆଜି। ସୋ ଆଜିର ବ୍ଲଗ୍ଟି ଏଇଠୁ ending. Love you all, take care, bye bye.